ଲୋକସଭା ଉପରେ ବିଜେଡିର ଆଖି, ସଂଗଠନ ସଜାଡୁଛି ଦଳ। କିଛି ଦିନ ତଳେ ସଂଜୟ ବନାମ ଉମା କଳିକୁ ନେଇ ସରଗରମ ଥିଲା ରାଜନୀତି। ପୁରୀ ଲୋକସଭାରେ ଆସୁଥିବା ସବୁ ଆସନକୁ ନେଇ ବିଜେଡିର ବୈଠକ। ସବୁ ଆସନରେ କେମିତି ବିଜେଡି ଭଲ କରିବ ସେ ନେଇ ଆଲୋଚନା। ମେଣ୍ଟ ହେଲେ ଆସନ ବିଜେପି ପାଖକୁ ଯିବ ନା ବିଜେଡି ରଖିବ, ତାକୁ ନେଇ ଚର୍ଚ୍ଚା। ପରିକ୍ରମା ପ୍ରକଳ୍ପ କରି ବାହା ବାହା ନେବା ପରେ ଏବେ ପୁରୀ ଆସନରୁ ଯେମିତି ବିଜେଡି ପ୍ରାର୍ଥୀ ଜିତିବେ ସେ ନେଇ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ପୁରୀ ଲୋକସଭା ଅଧୀନରେ ଆସୁଥିବା ସମସ୍ତ ନିର୍ବାଚନ ମଣ୍ଡଳୀର ନେତାଙ୍କୁ ଡକାଇ ଆଜି ନବୀନ ନିବାସରେ ବୈଠକ ବସିଥିଲା। ତେବେ ଗତ କିଛି ଦିନ ତଳେ ସତ୍ୟବାଦୀ ଆସନ ପାଇଁ ସଂଜୟ ଦାସବର୍ମା ଏବଂ ଉମା ସାମନ୍ତରାୟଙ୍କ ମଧ୍ୟରେ କଳି ଦେଖିବାକୁ ମିଳିଥିଲା। ସଂଜୟ ଖୋଲାଖୋଲି ସତ୍ୟବାଦୀରୁ ଲଢ଼ିବେ ବୋଲି କହିଥିଲେ, ଆଉ ଏହାପରେ ଉମା ଏହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଆଜି ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ରରେ କେମିତି ସବୁ ଆସନରେ ବିଜେଡି ଜିତିବ ସେ ନେଇ ଆଲୋଚନା ହୋଇଥିଲା।
ଯେଉଁ ନିଷ୍ପତ୍ତି ତାହା ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ କେବଳ ନିଷ୍ପତ୍ତି କରାଯାଇଛି ପାର୍ଲାମେଣ୍ଟ ସିଟ୍ରେ କେମିତି ଜିତିବା ପାଇଁ ସଂଗଠନ କ'ଣ କରିବାକୁ ପଡ଼ିବ ସେ ନିର୍ଦ୍ଦେଶ।
ରାଜ୍ୟରେ ମେଣ୍ଟ ଚର୍ଚ୍ଚା ଭିତରେ ପୁରୀ ଆସନ ପାଇଁ ବିଜେଡିର ଏଭଳି ବୈଠକ ଅନେକ ମାଇନା ରଖେ, କାରଣ ବିଜେପି ଏହି ଆସନ ନେବା ପାଇଁ ଦାବି କରୁଥିବା ଚର୍ଚ୍ଚା ହେଉଛି। ଗତ 2019 ନିର୍ବାଚନରେ ଏହି ଆସନରୁ ଲଢ଼ିଥିବା ସମ୍ବିତ ପାତ୍ର ମାତ୍ର 10,000 ଭୋଟରେ ପରାଜିତ ହୋଇଥିଲେ। ଏହି ଆସନରୁ ଲଢ଼ିବା ପାଇଁ ସମ୍ବିତ ବହୁ ଦିନରୁ ଲୋକ ସମ୍ପର୍କ ବଢ଼ାଇଛନ୍ତି। ଚର୍ଚ୍ଚା ହେଉଛି ଏଠାରେ ସମ୍ବିତଙ୍କ ଲୋକପ୍ରିୟତା ମଧ୍ୟ ବଢ଼ିଛି। ଏଥିଯୋଗୁଁ ମେଣ୍ଟ ହେଲେ ଏହି ଆସନ କାହା ଭାଗରେ ପଡୁଛି ତାହା ଦେଖିବା କଥା। ସେପଟେ ବିଜେଡି ନେତା ଅରୁଣ ସାହୁ କହିଛନ୍ତି, ସବୁ ଆସନ ପାଇଁ ଚର୍ଚ୍ଚା ହୋଇଛି।
ଆଜି ପୁରୀ ଲୋକସଭା କ୍ଷେତ୍ରରେ ଯେତେ ସବୁ ନିର୍ବାଚନ ମଣ୍ଡଳୀ ଆସୁଛି ସେ ସମ୍ପର୍କରେ ଆଲୋଚନା କରାଯାଇଛି। ଆମେ କେମିତି ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଶକ୍ତିକୁ ଆହୁରି ବଢ଼େଇବୁ, ଜନସାଧାରଣ ପାଖକୁ ନିୟମିତ ଯାଉଥିବା ଅବସ୍ଥାରେ ଆହୁରି ତାକୁ ତ୍ୱରାନ୍ୱିତ କରିବୁ ଏବଂ ସାଂଗଠନିକ ପ୍ରକ୍ରିୟାକୁ ବଢ଼େଇବା ପାଇଁ ଆଜିର କାର୍ଯ୍ୟକ୍ରମ ଥିଲା।
ସେ ତ ବିଜେପି ଦୁଇଟାକ ସିଟ୍ ନେଇଥିଲା ଏବଂ ପୁରୀରେ ବିଜେପି ପ୍ରତିବନ୍ଧ ଭୟ ରହିବା ସ୍ୱାଭାବିକ। କିନ୍ତୁ ଏମାନେ କହୁଛନ୍ତି ପୁରୀରେ ଆମେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ କଲା ପରେ ଆମର ଯେଉଁ କନସେନ୍ଟ୍ରେସନ୍ ହେଇଛି ପୁରୀର ବିକାଶ ଦିଗରେ, ତାର ଗୋଟେ ପ୍ରଭାବ ପଡ଼ିବ ପୁରୀ ଜିଲ୍ଲା ଉପରେ ଏବଂ ସବୁଆଡ଼କୁ ଲୋକମାନଙ୍କୁ ସେ ଅନୁସାରେ ସଂଗଠିତ କରାଯାଉଛି।
ତେବେ ପୁରୀ ଆସନ ପାଇଁ ଲଢ଼େଇ କେମିତି ହେଉଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।